ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣ ଜାଣନ୍ତି କି ଗ୍ରହମାନଙ୍କର ସେନାପତି ଏବଂ ନ୍ୟାୟର ଦେବତା ଶନିଦେବ ବର୍ତ୍ତମାନ ଏମିତି ଏକ ରୂପ ଧାରଣ କରିବାକୁ ଯାଉଛନ୍ତି, ଯାହା ଗତ 30 ବର୍ଷ ଭିତରେ କେବେ ବି ହୋଇନଥିଲା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ବି ଶନିଦେବ ପ୍ରସନ୍ନ ହୁଅନ୍ତି, ସେତେବେଳେ ଭିକାରୀ ମଧ୍ୟ ରାଜା ପାଲଟି ଯାଏ ଏବଂ ଯେତେବେଳେ ସେ ଦୃଷ୍ଟି ପକାନ୍ତି, ମାଟି ବି ସୁନା ହୋଇଯାଏ। ଆଜି ଆମେ ସେହି ୫ଟି ଭାଗ୍ୟଶାଳୀ ରାଶି ବିଷୟରେ କଥା ହେବା, ଯେଉଁମାନଙ୍କ ଜୀବନ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। 30 ବର୍ଷ ପରେ ବନୁଥିବା ଏହି ଦୁର୍ଲଭ ମହାଧନ ରାଜଯୋଗ ଆପଣଙ୍କ ଘରକୁ ଟଙ୍କାର ସୁଅ ଛୁଟାଇବ। ସାବଧାନ, ଯଦି ଆପଣ ଏ ଭିଡ଼ିଓଟିକୁ ଅଧାରୁ ଛାଡ଼ି ଦେଉଛନ୍ତି, ତେବେ ହୁଏତ ଆପଣ ନିଜ ଭାଗ୍ୟ ବଦଳାଇବାର ସୁଯୋଗ ହାତଛଡ଼ା କରିପାରନ୍ତି। ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାଳେ ଆପଣଙ୍କ ରାଶି ଏଥିରେ ମଧ୍ୟ ଥାଇପାରେ। ବନ୍ଧୁଗଣ, ଆଗକୁ ବଢ଼ିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ। ଶନିଦେବ ହେଉଛନ୍ତି କର୍ମର ଦେବତା। ଯିଏ ତାଙ୍କୁ ମନରୁ ଡାକେ, ସେ କେବେ ବି ଖାଲି ହାତରେ ଫେରେନି। ତେଣୁ ପ୍ରଥମେ ପ୍ରଭୁ ଶନିଦେବଙ୍କ କୃପା ପାଇବା ପାଇଁ ଏହି ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରନ୍ତୁ। ଦେଖିବା କେତେ ଜଣ ଭକ୍ତ ଶନିଦେବଙ୍କୁ ପ୍ରକୃତରେ ଭଲ ପାଆନ୍ତି ଏବଂ କମେଣ୍ଟ ବକ୍ସରେ ଥରେ ମନ ଖୋଲି ଲେଖିଦିଅନ୍ତୁ, ଜୟ ଶନିଦେବ। ଆପଣଙ୍କର ଏହି ଗୋଟିଏ କମେଣ୍ଟ ଆପଣଙ୍କ ଜୀବନର ସବୁ ବାଧାବିଘ୍ନ ଦୂର କରିପାରେ। ଏବେ ଆସନ୍ତୁ ଜାଣିବା କାହିଁକି ଏହି ଯୋଗ ଏତେ ଖାସ୍। ଶନିଦେବ ଗୋଟିଏ ରାଶିରେ ପ୍ରାୟ 2.5 ବର୍ଷ ରୁହନ୍ତି, କିନ୍ତୁ ଏଥର ସେ ନିଜର ମୂଳ ତ୍ରିକୋଣ ରାଶିରେ ଏମିତି ଭାବରେ ଅବସ୍ଥାପନ କରୁଛନ୍ତି, ଯେଉଁଠି ଶଶ ମହାପୁରୁଷ ରାଜଯୋଗ ସହିତ ଧନ ଲକ୍ଷ୍ମୀ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏହାର ସିଧା ପ୍ରଭାବ ଏହି ୫ଟି ରାଶି ଉପରେ ପଡ଼ିବ। ଆସନ୍ତୁ ଏବେ ଜାଣିବା ସେହି ଭାଗ୍ୟବାନ ୫ଟି ରାଶିମାନଙ୍କ ବିଷୟରେ। ଆମ ତାଲିକାର ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିମାନେ ଗତ କିଛି ବର୍ଷ ହେଲା ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, କିନ୍ତୁ ଶନିଦେବ ଆପଣଙ୍କ ଉପରେ ଏବେ ମେହେରବାନ ଅଛନ୍ତି। ଧନ ଲାଭ ହେବା ସହିତ ଆପଣଙ୍କର ବହୁତ ଦିନରୁ ଅଟକି ରହିଥିବା ଟଙ୍କା ହଠାତ୍ ମିଳିଯିବ। ଯଦି ଚାକିରି ଖୋଜୁଛନ୍ତି, ତେବେ ବଡ଼ କମ୍ପାନୀରୁ ଅଫର ଆସିବାର ଯୋଗ ଅଛି। ବିଶେଷ ସୂଚନା, ସେୟାର ବଜାର କିମ୍ବା ଲଟେରୀରେ ଅଚାନକ ଧନ ପ୍ରାପ୍ତିର ସଂକେତ ମିଳୁଛି ଏବଂ ବ୍ୟବସାୟରେ ମଧ୍ୟ 2 ଗୁଣା ଲାଭ ହେବ। ଦ୍ୱିତୀୟ ରାଶିଟି ରହିଛି ସିଂହ ରାଶି। ଶନିଦେବଙ୍କ କୃପାରୁ ଆପଣଙ୍କର ଶତ୍ରୁମାନେ ନାଶ ହେବେ। କୋର୍ଟ କଚେରୀ ମାମଲାରେ ଯଦି ଆପଣ ଫସି ରହିଛନ୍ତି, ତେବେ ବିଜୟ ଆପଣଙ୍କର ହେବ। ନୂଆ ଘର କିମ୍ବା ଜମି କିଣିବାର ସ୍ୱପ୍ନ ଏବେ ପୂରଣ ହେବ। ବ୍ୟାଙ୍କ ବାଲାନ୍ସ ବଢ଼ିବ। ଆପଣଙ୍କ କାମ ଦେଖି ସମାଜରେ ମାନ ସମ୍ମାନ ବଢ଼ିବ। ଯେଉଁମାନେ ଆପଣଙ୍କୁ ଦିନେ ଅଣଦେଖା କରୁଥିଲେ, ସେମାନେ ଆଜି ଆପଣଙ୍କ ପରାମର୍ଶ ନେବାକୁ ଆସିବେ। ତୃତୀୟ ରାଶିଟି ରହିଛି ତୁଳା ରାଶି। ଶନିଦେବ ତୁଳା ରାଶିରେ ଉଚ୍ଚସ୍ଥ ହୋଇଥାନ୍ତି, ତେଣୁ ଏହି ସମୟ ଆପଣଙ୍କ ପାଇଁ ସୁବର୍ଣ୍ଣ ଯୁଗଠାରୁ କମ୍ ନୁହେଁ। ଯଦି ଆପଣ ବ୍ୟବସାୟୀ, ତେବେ ବିଦେଶରୁ ଧନ ଲାଭ ହେବାର ଯୋଗ ଅଛି। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ସୁନା ଗହଣା କିଣିବାର ଯୋଗ ମଧ୍ୟ ଅଛି। ଆପଣଙ୍କ ହାତକୁ ଏମିତି କିଛି ସୁଯୋଗ ଆସିବ, ଯାହା ଆପଣ କଳ୍ପନା ମଧ୍ୟ କରିନଥିବେ। ଚତୁର୍ଥ ରାଶିଟି ହେଉଛି ଖୋଦ୍ ଶନିଦେବଙ୍କ ପ୍ରିୟ ମକର ରାଶି। ଆପଣଙ୍କ ଉପରେ ଚାଲିଥିବା ସାଢ଼େ ସାତିର ପ୍ରଭାବ ଏବେ କମିବାକୁ ଲାଗିବ ଏବଂ ଶୁଭ ଫଳ ମିଳିବ। ଯେଉଁମାନେ ପ୍ରମୋସନ ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କୁ ଖୁସି ଖବର ମିଳିବ। ପୁରୁଣା ରୋଗରୁ ମୁକ୍ତି ମିଳିବ। ଶନିଦେବ ଆପଣଙ୍କୁ ପରିଶ୍ରମର ଫଳ ସୁଧମୂଳ ସହ ଫେରାଇବେ। ଆର୍ଥିକ ସ୍ଥିତି ଏତେ ମଜବୁତ ହେବ ଯେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ଏବଂ ଶେଷରେ ପଞ୍ଚମ ତଥା ସବୁଠାରୁ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କାରଣ ଶନିଦେବ ବର୍ତ୍ତମାନ ଆପଣଙ୍କ ରାଶିରେ ବିରାଜମାନ ଅଛନ୍ତି। ଶଶ ରାଜଯୋଗ କେବଳ ଆପଣଙ୍କ ପାଇଁ ବନୁଛି। ଅଚାନକ ଧନ ବୃଦ୍ଧି ହେବା ସହ ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ଲଟେରୀ ଲାଗିଲା ଭଳି ଧନପ୍ରାପ୍ତି ହେବ। ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ହେବେ ଏବଂ ଆପଣଙ୍କ ଭାଗ୍ୟ ସୂର୍ଯ୍ୟ ଭଳି ଚମକିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ରାଶି ଏହି ତାଲିକାରେ ନାହିଁ, ତେବେ ମନ ଦୁଃଖ କରନ୍ତୁ ନାହିଁ। ଶନିଦେବ ସମସ୍ତଙ୍କ ପାଇଁ ନ୍ୟାୟ କରନ୍ତି। ଏହି ମହାଧନ ଯୋଗର ଲାଭ ଉଠାଇବା ପାଇଁ ଆପଣ ଏକ ଛୋଟ ଉପାୟ କରନ୍ତୁ। ଆସନ୍ତା ଶନିବାର ଦିନ ସନ୍ଧ୍ୟାରେ ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳନ୍ତୁ ଏବଂ କିଛି କଳା ରଙ୍ଗର ବସ୍ତ୍ର କିମ୍ବା ଖାଦ୍ୟ କୌଣସି ଗରିବକୁ ଦାନ ଦିଅନ୍ତୁ। ଦେଖିବେ, ଆପଣଙ୍କ ଭାଗ୍ୟ ମଧ୍ୟ ସୁନା ଭଳି ଚମକି ଉଠିବ। ତେବେ ବନ୍ଧୁଗଣ, ଏହା ଥିଲା ସେହି ୫ଟି ରାଶିଙ୍କ ବିଷୟରେ ସୂଚନା। ଯଦି ଆପଣ ଚାହୁଁଛନ୍ତି ଶନିଦେବଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ପରିବାର ଉପରେ ରହୁ, ତେବେ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏହି ଭିଡ଼ିଓଟିକୁ ନିଜ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହ ସେୟାର କରନ୍ତୁ। କିଏ ଜାଣେ, ଆପଣଙ୍କ ଗୋଟିଏ ସେୟାର କାହାର ଭାଗ୍ୟ ବଦଳାଇ ଦେଇପାରେ। ତେବେ ପୁଣ୍ୟ କାମରେ ଡେରି କାହିଁକି? ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ଶନିଦେବ।